ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ଛୋଟିଆ ମିନି ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କ'ଣ ଖାଉଛି, ମୁଁ ଆପଣମାନଙ୍କୁ ଖାଦ୍ୟର କିଛି ଭିଡ଼ିଓ ମୁଁ ବ୍ଲଗରେ ଦେଖେଇବି। ମୋ ଖାଦ୍ୟପେୟର କ'ଣ ହେଇଛି ଖାଇବା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ବ୍ଲଗକୁ କଣ୍ଟିନ୍ୟୁ କରିବା। ମୁଁ କ'ଣ ଖାଉଛି ଆପଣମାନଙ୍କୁ ଦେଖଉଛି ଏବେ। ଦେଖନ୍ତୁ, ପଖାଳ ଭାତ, ଶାଗ ଭଜା, ଏପଟରେ ଚଟୁଣି, କଲରା ମସଲା ଦେଇକି ଭଜା ହେଇଛି। ଆଉ ଏପଟେ ଲୁଣ ବାକ୍ସଟା। ତ ଏଇଠି ମୋର ଖାଦ୍ୟ ସବୁ ଥୁଆ ହେଇଛି। ମୁଁ ଏବେ ଖାଇବି, ଆପଣମାନଙ୍କୁ ବ୍ଲଗରେ କଣ୍ଟିନ୍ୟୁ ଦେଖେଇବି। ଆଉ ଗୋଟେ ଖାଦ୍ୟ ବ୍ଲଗ ଆପଣମାନଙ୍କୁ ଆଣିବାକୁ ଯାଉଛି, ଆଉ ଆପଣମାନଙ୍କ ଭଲ ପାଇବା ଦେବେ। ଆଉ ଆଜ୍ଞା, ଆମେ ହଉଛୁ ଗରିବ ଲୋକ, ଆମର ହଉଛି ଖଟିନେ ଆମେ ଏହାକୁ ଖାଇକି ବଞ୍ଚିବୁ, ନ ଖଟିନେ ଆଜ୍ଞା ଉପାସରେ ରହିବାକୁ ପଡ଼ିବ। ତ ଚାଲନ୍ତୁ, ମହାପ୍ରଭୁଙ୍କର ଏ ପ୍ରସାଦ ଯେମିତି ହେଇଥାଉ କାହିଁ, ଆମେ ତ ସାଧା ମଣିଷ, କେବେ ହେଲେ ଆଇଁଷ ଆମେ ଭକ୍ଷଣ କରିପାରିବୁନି କି ଜୀବ ହତ୍ୟା କରିପାରିବୁନି। ସାଧା ଜିନିଷ ଖାଇବା, ଆଗକୁ ବଢିବା। ଆଉ ଫାଷ୍ଟ ଲୁଣ ନେନି, ଭାତରେ ମିଶେଇବି, ତାପରେ ଏପଟରେ ଭଜା ଗୋଳେଇବି ତାକୁ ଭାତଟା ଭଲସେ ଭଲ ଭାବରେ। ଚାଲନ୍ତୁ ଖାଇବା। ଶାଗ ଭଜା, ଭାତ, କଲରା ଚଟୁଣି, କି ସ୍ୱାଦିଷ୍ଟ ଖାନା। ତ ଦେଖନ୍ତୁ, ଭାତ, ଶାଗ, ଚଟୁଣି, କଲରା ଭଜା। ବଡ଼ ବଡ଼ୁଆଙ୍କ ବିରିୟାନୀରେ ଯେତିକି ଇଏ ନଥାଏ, ଆମ ଶାଗ ପଖାଳରେ ବହୁତ ଆନନ୍ଦ ଥାଏ। ନା ନା,